ଭେଣ୍ଡି। ଆଜି କଲରା ମିଳିଲା, ଛୋଟ ମାନେ ଦେଶୀ କଲରା, ଛୋଟ ଛୋଟ ଆଉ ଭଲ ବି ଫ୍ରେଶ୍ ହେଇଛି। ଆଉ ଛତୁ ଆଣିଛି, ଏଇଟା ଶୁଖା ଛତୁ, ଏଇଟା ଓଦା ଛତୁ। ଓଦା ଛତୁ ଅଳ୍ପ ଟିକେ ଆଣିଛି, ଏଇଟା ଶୁଖା ଛତୁ ଆଣିଛି। ଆଉ ଧୋଇଲେ ଏଇଟା ଭେଣ୍ଡି ଆଣିଛି, ଜହ୍ନି ଆଉ ଏଇଟା ଝୁଲଣ ସବଜି। ମାନେ ଏମିତି ଛତୁ ପାଇଁ ଯାଇଥିଲି ତ ସବଜି ବି ଟିକେ ନେଇ ଆସିଲି। ଏଇଟା କ'ଣ? ଏଇଟା କ'ଣ? ତମେ କହୁନ, ତମେ କୁହ। ମୋ ଭାଇ ଆସିଥିଲା, ମୋଠୁ ସେ ଛୋଟ। ଦେଖନ୍ତୁ, ତାଳ ନେଇକି ଆସିଛି, ମିଠା ନେଇକି ଆସିଛି। ସେ ଛୋଟ ଛୁଆଟା, ତୁ ଛୋଟଟା ନେଇକି ଆସିବୁ। ଭଣଜା ଭାଣିଜୀ ପାଇଁ କୁରକୁରି, ଚକୋଲେଟ୍ ଆଣିଛି, ପୁଣି ମିଠା ତାଳ ନେଇକି ଆସିଛି। ଆଜି ହୋଟେଲରୁ ଖାଇବା ନେଇ ଆସିଥିଲି। ଆସନ୍ତୁ ବୁଲିଯିବା ଆଦିବାସୀ ମେଳା। ତ ଆମେ ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ, ଆସନ୍ତୁ ଦେଖିବା। ମୋ ଭାଇ ଆଉ ମୁଁ ଆସିଛୁ ବୁଲି ଆଦିବାସୀ ମେଳା। ଇଏ ହସୁଛି ବେଶୀ, କହୁଛି ମୋ ଦିଦିର ଭଲ ହଉନି ନାଇଁ କି? କହୁନୁ କିଛି ହେଲେ।
ଆମେ ଆସିଛୁ ବୁଲିବା ପାଇଁ, ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ କେତେ ଗହଳି ହେଉଛି ଏଠି ଆଦିବାସୀ ମେଳାରେ।
ପ୍ରୋଗ୍ରାମ ଚାଲିଛି।
ରେଡି। ଏଇ ଟୋକାଟା ମୁଁ ୟୁଟ୍ୟୁବରେ ଦେଖୁଥିଲି।
କୋଉଟା?
ଏଇ ଯୋଉ ଟୋକାଟା ଗୋଲ୍ଡେନ ହେଇନି?
ପୁଅ ଫଟୋ ଉଠେଇଛି ବା ସାଙ୍ଗରେ।
ଗୋଲ୍ଡେନ ବାଜ, ହଁ।
ତୋ ଶାଳୀରେ। ମୟୂରଟା ଟିକେ ଦେଖେଇବେ।
ହଁ, ବହୁତ ସମୟ ଲାଗିଛି।
ମୟୂର କେତେ? 1200।
କେତେ?
1200। ଏଇଟା ତନ୍ତ। ମୁଁ ଦେଖିଲି, ଆମ ଗାଁରେ ତ ତନ୍ତୀ ଅଛନ୍ତି, ତନ୍ତ ବୁଣନ୍ତି, କିନ୍ତୁ ମୁଁ ଏଠି ଦେଖିଲି ମୋତେ ଭାରି ଖୁସି ଲାଗେ। ଇଏ ହେଉଛି ମୋ ପୁଅ, ଇଏ ହେଉଛି ମୋ ଭାଇ। ତ ପିଲାବେଳର ଫଟୋ। ମୋ ପୁଅ ଚିହ୍ନି ପାରୁନି ତା ନିଜକୁ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ମୋ ଭାଇ ଆସିଥିଲା, ବାପା ବି ଆସିଥିଲେ, ସାନ ଭାଇ ଆସିଥିଲେ, ଦି ଭାଇ ଆସିଥିଲେ, ବାପା ଆସିଥିଲେ, ଆଉ ମୋ ଭଣଜା, ସରି, ଭାଣିଜୀ ଜ୍ୱାଇଁ ଆସିଥିଲେ। ତ ଘର ପୁରା ଗହଳି ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ସମସ୍ତେ ପଳେଇଲେ। ଆଉ ଆମର ଆଜି ବି ମାନେ ମୂର୍ତ୍ତିକିଆ ହେଇଛୁ। ଆଜି ଆମର ଜଣେ କୁଟୁମ୍ବର ଚାଲିଗଲେ, ତ ଆଜି ଦିନ ସାରା ଭାତ ରୋଷେଇ ହେଇନି କି ଭାତ ଖାଇନୁ, କାରଣ ଭାତ ରୋଷେଇ ହବନି ଘରେ। ତ ମୁଁ ସକାଳେ କ'ଣ ଖାଇଥିଲି ମୋର ବି ମନେ ପଡୁନି ସକାଳେ କ'ଣ ଖାଇଥିଲି। ଏବେ ସାଇଡ୍ ଘର ଦିଦି କ୍ଷୀରି ଦେଲେ, ତ ମୁଁ ସେଇ କ୍ଷୀରି ଆଉ ହୋଟେଲରୁ ଛୁଆଙ୍କ ପାଇଁ ମିଲ୍ ନେଇ ଆସିଥିଲି। ତ ସେଇ ମିଲ୍ ଖାଇଲେ, ଛୁଆମାନେ ଖାଇଥିଲେ। ତ ସେଇଥିରୁ ସୋୟାବିନ୍ ଆଳୁ ବଞ୍ଚିଥିଲା, ମୁଁ ରଖିଦେଇଥିଲି ରାତିରେ ଖାଇବା ପାଇଁକା। ସେଇ ରାତି ଖାଇବାଟା ସେଇଟା ମୁଁ ଖାଇଲି। ଆଉ ଆପଣମାନଙ୍କୁ ଦେଖେଇଛି ବି ହୋଟେଲ ଖାଇବା। ହୋଟେଲରୁ ମାନେ ସାଧା ମିଲ୍ ନେଇ ଆସିଥିଲି ଛୁଆମାନେ ଖାଇବେ ବୋଲି, ଆଉ ଘରେ ରୋଷେଇ କରିନଥିଲି। ଜମାଟୋରୁ ଅର୍ଡ଼ର କରିଥିଲି, କିନ୍ତୁ ଆସିବା ପାଇଁ ଲେଟ୍ ହେଲା। ତ ଆଜି ଏମିତି ହେଇକି ଦିନଟା ଆମର କଟିଲା। ଆଉ ମୋତେ ବହୁତ ଥକା ଲାଗୁଥିଲା, ମାନେ ସକାଳେ କାଲି ଦିନ ଯାକ ମୋର ଥିଲା ନା, ମୁଁ ସୋମବାର କରେ, ତ କାଲି ଦିନ ଯାକ ଖାଇନଥିଲି କିଛି। କାଲି ସକାଳେ ଚୁଡ଼ା ଖାଇଥିଲି, ରାତିରେ ପନିର ଆଉ ପରଟା ଖାଇଥିଲି, ହେଲେ ବି ଭାତ ଖାଇନଥିଲି ନା, ଖରା ଦିନ ଭାତ ନ ଖାଇଲେ ବେଶୀ ୱିକନେସ୍ ଲାଗୁଛି। ଆଉ ଆଜି ବି ଦିନ ସାରା ଭାତ ଖାଇନି। ମୋତେ ତ ଜମା ଏମିତି ଲାଗିଲା କି ମୁଁ ଆଉ ଉଠି ପାରିବିନି, ଏମିତି ଲାଗିଲା। ତ କିନ୍ତୁ ଏବେ ଉଠିଲି, ଯାହା ହଉ। ସେଇ ଗ୍ଲୁକୋଜ ପାଣି ଟିକେ ପିଇଲି, ପିଇଲା ପରେ ଟିକେ ଭଲ ଲାଗିଲା, ଉଠିଲି। ତ ମୋ ଛୁଆଟି ଉଠିଲା ପରେ ଟିକେ ଭଲ ଲାଗିଲା। ଆଉ ତାପରେ ମୁଁ କ୍ଷୀରି ଖାଇଲି ଟିକେ। ଆଉ କ୍ଷୀରି ଖାଇସାରିକି ଏଇଠି ବସିଛି। ୟାର ଚୁଟି ବଢି ଯାଇଛି, କ'ଣ କରିବା? ମୁଁ କାଲି କାଟିବାର ଥିଲା ଚୁଟି, ତାର କାଟି ହବନି। 11 ଦିନ ହେଲେ ଯାଇକି ତାର ଚୁଟି, 11 ଦିନ ପରେ ତାର ଚୁଟି କାଟିବି। ନହେଲେ 11 ଦିନ ଯୋଉଦିନ ହବ ସେଇଦିନ ହିଁ କାଟିବି। ଆଉ ଏବେ ଆଉ କାଟି ହବନି, ଚୁଟି କାଟି ହବନି, ନଖ କାଟି ହବନି। ଆମ ସମସ୍ତଙ୍କର ନଖ ବି ବଢି ଯାଇଛି, କାଲି ହିଁ କାଟିଥାନ୍ତୁ। ମାନେ ଆଜି ଦିନଟା ଗଲା, କାଲି ହିଁ ସକାଳେ ରୋଷେଇ ହବ, ଖାଇବୁ। ଆଉ ଟିକେ ବି ୱିକ୍ ଫିଲ୍ ହେଉଛି, ଜାଣିପାରୁଥିବେ ମୋତେ ଦେଖିକି। ଆଉ କ'ଣ କରିବା, ଯେହେତୁ ଅଛି ତ ଏସବୁ ନିୟମକୁ ମାନିବାକୁ ପଡ଼ିବ। ଝିଅର ଆଡମିସନ ହେଇଗଲା। ଝିଅର ଆଡମିସନ କେଭି ସ୍କୁଲରେ ହେଇଗଲା, ମାନେ କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ସେଇଥିରେ ତାର ଆଡମିସନ ହେଇଗଲା ଫାଇନାଲି। ଆଉ ସେଇଟା ତାର ସଟରଡେରେ ଆଡମିସନ ହେଇଗଲା, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି ଯେହେତୁ ଘରେ ଥିଲି। ସବୁ ଡକୁମେଣ୍ଟ ନେଇକି ଯାଇଥିଲି, ମାନେ ସାର୍ ସବୁ ଡକୁମେଣ୍ଟ ପଠେଇ ଦେଇଥିଲେ, ଯାହା ବି ଯାହା ଯାହା ଦରକାର। କିନ୍ତୁ କ୍ୱାର୍ଟର ଆଲଟମେଣ୍ଟ ପେପର ସେଇଟା ପଠେଇ ନଥିଲେ। ମୁଁ ସେଠି ଆଉ ଚେକ୍ କରିନଥିଲି। ସେଠି ଯାଇକି ଚେକ୍ କଲି। ଚେକ୍ କଲା ପରେ ଦେଖିଲି କ୍ୱାର୍ଟର ଆଲଟମେଣ୍ଟ ପେପର ନାହିଁ। ତ ପୁଣି ତାଙ୍କୁ କହିଲି ଯେ ହ୍ୱାଟ୍ସଆପରେ ପଠାଅ ଜଲ୍ଦି କ୍ୱାର୍ଟର ଆଲଟମେଣ୍ଟ ପେପର, ମୁଁ ଏଠି କାଢ଼ିଦେବି ଜେରକ୍ସ ଦୋକାନରେ। ତ ସେ ପଠେଇଲେ, ଜେରକ୍ସ ଦୋକାନରେ କାଢ଼ିଦେଲି। ତ ସିଏ ଗୋଟେ ପ୍ରୋବ୍ଲେମ ସଲ୍ଭ ହେଇଗଲା। କିନ୍ତୁ ଆଉ ଗୋଟେ ନେକ୍ସଟ ପ୍ରୋବ୍ଲେମ ରହିଲା ଯେ ଛୁଆ, ମୁଁ ଝିଅକୁ ନେଇନଥିଲି। ତ ସେମାନେ କହିଲେ ଛୁଆକୁ ନ ଦେଖିଲେ, ସିଏ ଛୁଆର ଇଣ୍ଟରଭ୍ୟୁ ନ ନେଲେ ଆଡମିସନ ଦେବେ। ଝିଅକୁ ପୁଣି କେମିତି ନେବି ଆସିକି? ତେଣୁ ପାପି ବୋଲି ଗୋଟେ ଭଲ ପିଲାଟେ, ସିଏ ଯାହା କହିଲେ ଶୁଣନ୍ତି। ତ ତାଙ୍କୁ କହିଲି, ପାପି, ଟିକେ ଝିଅକୁ ଆଣିକି କେଭି ସ୍କୁଲରେ ଛାଡ଼ିଦିଅ, ଅର୍ଜେଣ୍ଟ ଦରକାର ଅଛି। ତ ସେ ଯାହା ବି ହଉ ନେଇକି ଛାଡ଼ିଦେଲେ। ଆଉ ମୋ ଝିଅକୁ ଦେଖିଲେ, ସେ ଇଣ୍ଟରଭ୍ୟୁ ନେଲେ ତାର, ଆଉ ତାକୁ ଆଡମିସନ ଦେଇଦେଲେ। ତ ସେ ମାନେ ଆଡମିସନ ଦେଇଦେଲେ, ମାନେ କ୍ଲାସ ଟିଚର ତ ଓକେ କରିଦେଲେ ତାର ଇଣ୍ଟରଭ୍ୟୁ ଦେଇକି, ବାକି ସବୁ ଫର୍ମାଲିଟି ସବୁ କମ୍ପ୍ଲିଟ ହେଇଗଲା। ତାପରେ ନେକ୍ସଟ ରହିଲା କମ୍ପ୍ୟୁଟରରେ ମାନେ ଡାଟା ଏଣ୍ଟ୍ରି କରିବା ପାଇଁ। ତ ଡାଟା ଏଣ୍ଟ୍ରି କଲେ, ସବୁ ଠିକ ଠାକ ହେଇଗଲା। କିନ୍ତୁ ପେମେଣ୍ଟ କଲାବେଳେ ଗୋଟେ ପ୍ରୋବ୍ଲେମ ହେଇଗଲା କି ପେମେଣ୍ଟ ହେଇପାରିଲାନି। ତ ଆଉ ଜଣେ ଭାଇ, ଯୋଉ କହୁଥିଲି ଶୁଭମ ପଢିବେ ଝିଅ ସାଙ୍ଗରେ, ସିଏ ଭାଇ ଥିଲେ। ତ ସେ ଭାଇ କହିଲେ କି ମୁଁ ପେମେଣ୍ଟ କରିଦେବି। ତ ସେ ଭାଇ ପେମେଣ୍ଟ ତାଙ୍କୁ ସାର୍ ପଠେଇଦେଲେ ବାକି ପଇସାଟା, ଆଉ ମାନେ ଯାହା ପେମେଣ୍ଟ କରିଥିଲେ ତାଙ୍କୁ ପଠେଇଦେଲେ। ତ ଫାଇନାଲି ଝିଅର ଆଡମିସନ ଓକେ ହେଇଗଲା, କିନ୍ତୁ ସେକ୍ସନ ଅଲଗା ଅଲଗା ହେଇଗଲା। ମୁଁ ଏଇ କଥାଟା ଆଗରୁ ଜାଣିନଥିଲି। ମୁଁ ଯଦି ଜାଣିଥାନ୍ତି ଯେ ଡାଟା ଏଣ୍ଟ୍ରି କଲାବେଳେ ଯଦି କହିହବ ତ ସେକ୍ସନ ଗୋଟେ ହେଇପାରିବ, ମୁଁ ଜାଣିଥିଲେ ମୁଁ କହିଦେଇଥାନ୍ତି ଯେ ସେକ୍ସନ ଗୋଟେ କରିଦେବା ପାଇଁ। କିନ୍ତୁ ଯେହେତୁ ମୁଁ ଜାଣିନଥିଲି, ତ ସେକ୍ସନ ଶୁଭମ ଆଉ ମୋ ଝିଅର ଅଲଗା ଅଲଗା ହେଇଗଲା, ସେକ୍ସନ ଅଲଗା ଅଲଗା ହେଇଗଲା। ତ ସେଥିପାଇଁ ଟିକେ ମୋ ଝିଅ ଯେତେବେଳେ ସ୍କୁଲ ଯାଇ ନ ପାରିବ କି କିଛି ମାନେ ପ୍ରୋବ୍ଲେମ ହେଲେ ମତେ କି ତେଣୁ ଅଲଗା ତା ସେକ୍ସନର କୋଉ ଛୁଆ ମାମାଙ୍କର ନମ୍ବର ଆଣିବାକୁ ପଡିବ। ଜଣଙ୍କର ନୁହଁ, ଦି ତିନି ଜଣଙ୍କର ଆଣିବାକୁ ପଡିବ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିବାକୁ ପଡିବ। କିନ୍ତୁ ଆମ ୟୁନିଟ୍ର ହେଇଥିଲେ, ଆମ ଷ୍ଟାଫ୍ ଆମ ୟୁନିଟ୍ ହେଇଥିଲେ ଭଲ ହେଇଥାନ୍ତା ଗୋଟେ ସେକ୍ସନର। ଯେହେତୁ ନାହାନ୍ତି, ତ ମୋତେ ଅଲଗା କାହାର ଆଣିବାକୁ ପଡ଼ିବ। ଦେଖିବା, ଗ୍ରୁପ୍ ମିଟିଂ ହେରିକା ହବ ଯେତେବେଳେ, ପ୍ୟାରେଣ୍ଟସ୍ ମିଟିଂ ହବ, ସେତେବେଳେ କାହାଠାରୁ ନମ୍ବର ନେଇ ଆସିବି, ମାନେ ଦେଖିକି ଯିଏକି ଭଲ ହେଇଥିବେ। କାରଣ ଲୋକ ଚିହ୍ନିବା ପାଇଁ ଆଜିକାଲି ତ ନିହାତି ଭାବରେ ସମୟ ଦରକାର, ଆଉ ଲୋକ ଚିହ୍ନିବା ହିଁ ବେଟର ରହିବ। ତ ସେମିତି ହିଁ କରିବି। ଫାଇନାଲି ଏଇଟା ଖୁସିର କଥା କି ମୋ ଝିଅର ଆଡମିସନ ହେଇଗଲା। ତ ବହୁତ ଖୁସି ମୋ ଝିଅ ବି, ମୁଁ ବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।